ଭାଇ କୁଆଡ଼େ ପାଠ ପଢି ବାହାରିଲ? ବର୍ତ୍ତମାନ ପାଠ ପଢି ବାହାରିଲା, ଆଉ ଗୋଟେ ଓହ୍ଲାଇଲା ନା।
ଏ ପାଠ ପଢି ଯିବା ପାଇଁ ମନା କରିଥିଲା, ବାକି ୟାକୁ ବହୁତ ମାଡ଼ ପିଟା ହେଇଛି, ସେ ପାଠ ପଢି ଯାଉଛି ପୁରା। ଆଉ ଖାତା ବହି ବି କିଛି ନଉନି। କ'ଣ କ'ଣ ନଉଛି ଦେଖିବା, ଟିଫିନରେ କ'ଣ କ'ଣ ନଉଛି ଦେଖିବା। ଦେଖୁନ, ଇଏ ପାଠ ପଢି ଯିବା ଅପେକ୍ଷା ଘରକୁ ପଳଉଛି। ଆମ ଭାଞ୍ଜି ଖାଉଛି, ସୁତି ଭାଞ୍ଜି।
ପାଠ ପଢି ଯିବୁ ତାହେଲେ, ହେଇଠି ପାଠ ପଢି ଯିବୁ ଦିଦି ଆଣ୍ଟି ସାଙ୍ଗେ ଯେ ନାଇଁ ଚାଲି ତମ
ଏଇଠି ଟୁ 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 ଟୁ। ଇଏ ପାଠ ପଢି ଯିବା ପାଇଁ ନାହିଁ କରୁଛି, ଆଉ ବହୁତ କ'ଣ କ'ଣ ନଉଛି।
ଶ୍ରୁତି ଯିବ, ରହ ତାକୁ ଟିକେ। ଶ୍ରୁତି କାନ୍ଦୁ ଯିବା ପାଇଁ କହ।
ତୁ ପାଣି ବୋତଲ ନେବୁ ପରା, ପାଣି ବୋତଲ ନେବୁ ପରା, ଯା ଆଣିବୁ ଯା।
ୟାକୁ କର, ଶ୍ରୁତିକୁ କର। ଯା ଯା, ଆଣିଦିଅ ନା। ଦିଅ ଆମେ ଧନୁ କା କା କରି ପକାଉ ମଶା କଲା ଯିବ ପାଠ ପଢି।
ଦେ ସାଇକେଲ ଷ୍ଟାଣ୍ଡ ମାର ତ ଟିକେ। ପୁଣି ଦେଖନ୍ତୁ, ପଢି ଯିବା ପାଇଁ ନାହିଁ କରୁଛି।
ଶ୍ରୁତି ଯିବୁ କି ଏଠି ରହିବୁ?
ଆଉ ମୁଁ ପୁଣି ଯାଇକି ତାକୁ ପିଟି ପୁଟାକି ପୁଣି ସ୍କୁଲକୁ ଆଣିବି। ଦେଖନ୍ତୁ, ଇଏ ପଢିଯିବା ପାଇଁ ନାହିଁ କରୁଛି, ଇଏ ପଢିଯିବା ପାଇଁ ନାହିଁ କରୁଛି, ଆଉ ୟାକୁ ପୁଣି ପୁରା ପିଟା ପୁଟିକି ନିଏ ଯାଉଛି। ଚାଲ ସ୍କୁଲ, ଚାଲ ଚାଲ ସ୍କୁଲ।
ଏ ଭାଇ, ଛାଡ଼ ମତେ।
ସ୍କୁଲ ଯିବୁ ସ୍କୁଲ ଯିବୁ କି ନାହିଁ? ସ୍କୁଲ ଯିବୁ କି ନାହିଁ? ସ୍କୁଲ ଯିବନି ଆଡ଼େ କିରା କରୁଛୁ ଘରଟା ରହିକିରି?
ମୁଁ ଯିବି। ପାଣି ବାନ୍ତା ନଉଛି।
କଣ କଣ ନଉଛି ଦେଖି। ଶାଗ ଭଜା ଆଉ ପଖାଳ ଭାତ।
ଜଣ ବୁଝ।
ବର୍ତ୍ତମାନ ମାନେ ପାଠ ପଢି ବାହାରିଲେ ସବୁ।
ତୁ ଛାଡ, ଏଇଠି ଏଇନା।
ଦେଖି, ଶ୍ରୁତି ଆଣ୍ଟିର କଣ ହେଇଛି ଦେଖି।
ଏ ଛୁଆଟି ଦେଖ, ସ୍କୁଲ ଯାଉନି, ୟାକୁ ଏବେ ରୁଷିକି ଥିଲା, ଆଉ ୟାକୁ ଏଇନା ନେଇଦବା।
ଶୁଣ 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 ବେ।
ଆରେ କୁଆଡେ ଇଏ
ଆଉ ପାଠ ପଢା ନାହିଁ,
ପାଠ ପଢି ଯିବା ପାଇଁ ନାହିଁ କରୁଛି,
ଆଉ ପଢି ଯାଉନି କିଛି।
ତାକୁ ବୋହିକି ନିଆହବ କି କଣ?
ଚପଲ ତ ଚପଲ।
ଦେଖନ୍ତୁ ମୋ ପୁତୁରା, ସେ ପାଠ ପଢିବା ପାଇଁ ନାହିଁ କହୁଛି। ନେ ତୋ ଚପଲ ନେ, ଚପଲ ପିନ୍ଧେଇ ଦିଅ, ଚପଲ ଚପଲ ପିନ୍ଧେଇ ଦିଅ ଚପଲ।
ଚପଲ ଆଣ। ନାଇଁ ପଢି ଯାଉ।
ଉଠିନାରେ ଉଠିବ ତ
ମାନେ ଦେଖନ୍ତୁ, ମୋ ପୁତୁରା ପାଠ ପଢିବା ପାଇଁ ନାହିଁ କହୁଛି, ତାକୁ ଦି ଜଣ ବୋହିକି ବାଇକରେ ମାନେ ଧରିକି ଯାଉଛନ୍ତି। ଆଉ ଦେଖି ଆଡେ କାନ୍ଦୁଛି କି କଣ?
କାନ୍ଦୁଥିନି ଆଉ।
ମାଡ଼ ଖାଇଛି ବୋଧେ କାଲି ସ୍କୁଲ।
ର, ଆସୁ ତ, ଆଉ ଗୋଟେ ଭାଞ୍ଜି।
ଏ ଶ୍ରୁତି, ତୁ ଯିବୁ କି?
ହୁଁ।
ତୁ ପାଠ ପଢି ଯିବୁ?
ର ର ଭାଞ୍ଜି।
ଆଉ ଗୋଟେ ହାଣିଯିବି।
ତୁ ପାଠ ତୋ ନୂଆ ଡ୍ରେସ୍ କାହିଁ? ସ୍କୁଲ ଡ୍ରେସ୍,
ଏଇଟା।
ତୋ ସ୍କୁଲ ଡ୍ରେସ୍ କାହିଁ?
ଏଇଟା।
ଏଇଟା ତୋ ସ୍କୁଲ ଡ୍ରେସ୍?
ହୁଁ।
ତୋ ମୁହଁ ଦେଖିଲୁ।
କୁହ, ମତେ ଶୀତ ଲାଗୁଛି ତ ସେଇଥିପାଇଁ ମୁଇଁ ମୋ ୟୁନିଫର୍ମଟାକୁ ଜ୍ୟାକେଟ କରିଦେଲି। ହଁ।
ଦେଖି, ଆଜି କିରା କିରା ପଢିକି ରହିବୁ, ମାଡ଼ ଖାଇଲୁ ଆଡେ କହିବୁ ହେଲା।
କୁହ।
କାନ୍ଦି ନଥା।
କାନ୍ଦ କାନ୍ଦନି, ନହେଲେ ତମ ବେଶୀ ଗୁରୁକୁ କହିଦବୁ।
ବିସ୍କୁଟ ଦିଆଯିବ, ଚକୋଲେଟ ଦିଆଯିବ।
ବିସ୍କୁଟ ଦିଆଯିବ, ଚକୋଲେଟ ଦିଆଯିବ, ଆଉ ସ୍କୁଲରେ ଆଜି ମିଠା ଦିଆଯିବ। ଜାନୁଆରୀ 26 ପାଇଁ ତୟାର ହେଲା ନାହିଁ ରେ?
ଆଜି କି? ଆଜି ଜାନୁଆରୀ 26।
ଆଜି ନାହିଁ, ଜାନୁଆରୀ 26 ପାଇଁ ଆଜିଠୁ ପ୍ରାକ୍ଟିସ କରାଯିବ ନା।
ଆଜି କେତେ ତାରିଖ?
ଆଜି 20 ନା କେତେ ବୋଧେ।
ହେଲେ ଆଜିରୁ କିବା ପାଇଁ ପ୍ରାକ୍ଟିସ୍ କରିବା, ବହୁତ ଟାଇମ୍ ଅଛି। ହଁ, କିରା ପ୍ରାକ୍ଟିସ୍ କରିବେ?
ଦୁଇ ଦିନ ତ, 2 ଦିନ ତ କରିଦେଲେ ହେଲା।
ଏରା କିରା ଯୁଦ୍ଧ କ୍ଷେତ୍ରରେ ଯାଉଛନ୍ତି କି? ନାଇଁ ନାଇଁ।
ଆବେ ଶନିବାର ଦିନ କରିବେ ଆଉ କଣ।
ଜାଣୁଛେ, ଚଟ୍ କରୁଛେ।
ଚାଲ ଶ୍ରୁତି ଚାଲେ। ଆଉ ଜଣଙ୍କୁ ବର୍ତ୍ତମାନ ପାଠ ପଢିବା ପାଇଁ ନିଆ ହଉଛି ଏବେ।
ଆଣ କିଛି ପାଠ ପଢେଇବେ।
ପାଠ ପଢା ନାହିଁ, ଖାଲି ଘରେ ମସ୍ତି, ଖାଲି।
ଆଉ ଗୋଟେ
ବସି ରହିବ ନାଇଁ ସବୁବେଳେ।
ଖାଲି ଘରେ ବସିନା ଖାଲି ଖାଏ,
ନେ
ଚାଲ।
ପାଠ ପଢା ନାହିଁ।
ଦେଖି ଦେଖି ମୁହଁ ଦେଖି, ଇଆଡ଼େ ଦେଖି ମୁହଁ। ଯିବୁ ଶ୍ରୁତି?
ଦେ ବୁଲେଇକି ଆଣମେ।
ଖାନ୍ଦିଆ ଚକଟିକି ସେ ଶ୍ରୁତି ଖାଉଛି, ଖାନ୍ଦିଆ ଧରିକି ଖାଉଛି ଭାତ। କେମିତି ଲାଗୁଛି ମାମା ଖାନ୍ଦିଆ? କମଳା ଖଟା ଲାଗୁଛି, ମିଠା? ହୁଁ।
ଡେଲି ଗୋଟେ କରୁଛୁ, କାଲି ଆଉ ସକାଳେ ଗୋଟେ କଲୁ, କାହିଁ କରୁଛୁ?
ସନ୍ତରା।
କୋଉଠି ହେରା ଚାଲି ଘରର କମଳା।
ସନ୍ତରା।
ଆମର ବର୍ତ୍ତମାନ ପଖାଳ ଖିଆ ଚାଲିଛି, ମିକ୍ସଚର ଆଉ ଏଇଟା ହେଲା ଖଟା କାନ୍ଧିଆ ଚକଟା
ସନ୍ତରା। ସନ୍ତରା। ହାୟ ରେ ହାୟ ରେ ହାୟ ରେ ମୋର ଗରମ ପକୁଡ଼ି।
ପ୍ଲସ୍ ଶାଗ, ମିକ୍ସଚର, ପଖାଳ। ଆସୁ ଆସୁ ଶ୍ରୁତିର ଚର୍ଚ୍ଚା ନାତୁଣୀର। ଏଇଠି ପାଣିରା ପକାନି, ଏଇପଟେ ଦେ। ଆମେ ଆସିକିରି ପହଞ୍ଚିଗଲୁ ଅପା ଘରେ। ଆଉ ମୋ ଆଈ ତ ଆଗରୁ ଆସିକି ଥିଲା। ନା ଭିଡ଼ିଓ ବନଉଛି। ଚାଲ ମାମା ଚାଲ। କୋଉଟା କେତେ ଏଇଟା ପୁରା କେତେ ବର୍ଷ ପରେ ଯାଇନା ଏଇଟା ଆଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକିରି ମୋ ଅପା ଘରେ ପହଞ୍ଚିଗଲି।
ଆଉ ମୋ ଦିଦି ଏକା ଆସୁଛନ୍ତି। ଆକ୍ଚୁଆଲି ଆଜି ଅପାଘର ଗାଁର ଯାତ୍ରା, ତ ଅପା କହିଥିଲା ଆସିବା ପାଇଁ। ଆଉ ଅପା ତ କାଲି ଆସିଲା ଆମ ଘରୁ, ମୋ ଆଈକି ଧରିକି ପଳେଇ ଆସିଲା ସେ। ମୋ ଆଈ ଆସିକି ଘରେ ତାର ଥିଲା। ଥାଉ ଥାଉ ଥାଉ, ବସିଥା ବସିଥା। ଇସ୍, ମୋ ପାଖରେ ତ ପୁରା ସଫା ସୁଫି ପକେଇ ଦେଇଛି। ଆଉ ଥଣ୍ଡା ଲାଗୁନି ଏତେ ନା? ମୋ ବାପା ଝିଆରୀ ମାନେ ଆଇବେ ବୋଲି ସବୁ କଣ କଣ ସବୁ କରିଛି ଦେଖି। କଣ ଆଇଟମ କରୁଛୁ ବାପା? ନାହିଁ, ଝିଅ ଗୋଟିଏ ଭାତ ଟିକେ ଖୁଆଇ ଦେଇଥାନ୍ତି ତ କଣ କରିଛୁ ଯେ? ସେପଟେ ଠିଆ ହେଇକିନା କର। ଚଳିବ ତ ଇଏ ହେଇଯିବ ମାନେ ହଁ। ଆଉ ଛୋଟିଆ କରିଦେବ। ଆମର ତୋତେ ପଛ ଆଡ଼େ ହାତ ଛେକି ଦେଇଛୁ ଲୋ, ଭିଡ଼ିଓ କରୁଛୁ ଯେ।
ଅଛି, ଏଟା ଦେଖାଯାଉନି।
ଦେଖା ଯାଉଛି ତ।
ଆଣ ଗୋ, ପିନ୍ଧେଇଦେବି।
ଶ୍ରୁତିକୁ ବି ଉଠେଇବି।
ଆଣ ଗୋ।
ଦେଖେ।
ପିନ୍ଧେଇଦେବି।
ଆମର ଏବେ ପକୁଡ଼ି ଛଣା ହବ, ବେସନ ପ୍ରସ୍ତୁତି ଚାଲିଛି।
ଶାଢ଼ୀ ପିନ୍ଧେଇଦେବି ଗୋ ସମ୍ବଲପୁରୀ ଆଗେ।
ଇଏ ଯୋଉଠି ଗଲା ଖାଲି ଶାଢ଼ୀ ପିନ୍ଧିବ।
ଆଉ ଶାଢ଼ୀ ଯୋଡ଼େ ଆଣିଦେବେ।
ସବୁଗୁଡ଼ା ଖାଲି ଦେମି ବାପା।
ହଁ, କେତେ ହେବ ବଂଶଟେ ସୁମି ଘର ଆଇବେ।
ନାଇଁ, ମୁଁ ବି କହିଛି
କହିବେ ଯେ ହେଥିରୁ ଶାଢ଼ୀ ଯୋଡ଼େ ଆଣିବେ।
ସୁମି ବି ଏବେ କିଏ?
I ମେନ୍ ଯେ।
ବଡ ତ ଫଟୋଟା ଦେଖ ତ ଓଟା।
ଆଇଲେ ଆଇବେ ଆଉ।
ହଁ, ଓହୋ, ହେଲେ।
ମୁଁ ଏଇଟା
ସବୁଗୁଡ଼ା କାଢି।
ଏଇଟା।
ଆସ ଗୋ ଏପଟେ ଟିକେ ଏଇଟା ଖୁଞ୍ଚି ଦେବା ଟିକେ, ହେଲେ ସିନା ହେବ ଆଉ। ପଛପଟେ ଦେଖି ଗୋ।
ଲାଲି ହେଇ ଲାଲିରେ ଆଉ ଧଳା ଦେ ବଜ, ସେଇଟା ମାରିଦେବି।
ମୋ ଝିଆରୀ ମାନେ ଆସିଗଲେ ଏବେ, ଆଉ ପୁତୁରା ମାନେ ସମସ୍ତେ ଘରକୁ ଆସିଗଲେ ଆଉ ଯାତ୍ରା ଦେଖିବା ପାଇଁ। ଆଉ ଦେଖନ୍ତୁ, ଆସିଛନ୍ତି ଝିଆରୀ ମାନେ।
ଦେଖନ୍ତୁ, ବର୍ତ୍ତମାନ ଏବେ ଆସିଛନ୍ତି ଆଉ ତିନିଟା। ଇମା।
ହାଇ।
ବାଇ।
ଆମେ ଆସିଲୁ।
ପକୁଡ଼ି ପ୍ରସ୍ତୁତି। ଚାଲ ଚାଲ, ଏଠି ଖାଇବା ସମସ୍ତେ। ଏଇଆ ସମସ୍ତଙ୍କର ତ। ବିଖୁଣି ହେଲା। ଧର ଧର ତୁ କରିଦେ। ଏ ପଞ୍ଚବଟି ନମ କରିଦେ, ଆମା ନମ କରିଦେ, ଶ୍ରୁତି ନମ କରିଦେ। ମୁଁ ନା ଆମ ଗାଁ ଯାତ୍ରା। ଏଟା ମୋ ଆଈ ଠିଆ ହେଇଛି ବର୍ତ୍ତମାନ।
ଉଠା ଉଠା ଉଠା, ଫଟୋଟା ଉଠା, ଫଟୋ।
ଫଟୋ ନାଇଁ, ମୁଁ ଦୋକାନ ଟିକେ ଭିଡ଼ିଓ କରିସାର।
ଉଠା ବେଲେ।
କରବି କରବି।
ମାମା, ଏଇପଟେ ମାମା। ଏଇଟା 50 ଟଙ୍କା? କି କଥା, ଏଇଟା 50 ଟଙ୍କା? ୟାର ମନଟା କେବେ କହିଛି କଣ ଲାଗେ? କଣ ହେଲା କହୁନୁ? କହ କହ କହ, କଣ ହେଲା? କଣ ମନଟା କାହିଁ ଦୁଃଖ?